ଦି ଭାଇ ସୁରୁ ହେଇଗଲ ଖାୟା। ଆଁ ସାଇ, ଶୁଣୁ, ଶିବୁ ଭैୟାର ଟିଚର ଏମିତି କ୍ଲାସ୍ ଲଗେଇଲେ ଆମେ ଆଉ ଭିଡ଼ିଓ ବନେଇନୁ। କହିଲେ ଶିବୁ ନାଇନ୍ଥ ଠୁ ଟେନ୍ଥରେ ଟିକେ ଦୁର୍ବଳ ହେଇଗଲାଣି, ମାନେ ଭଲ ପଢ଼ୁନି ଆଉ। ତୁ ପଚାରୁ ତାକୁ, ସାର୍ କହିଲେ କ'ଣ?
ମୁଁ ଭଲ ପଢୁନଥିଲ, ମାର୍କସ କମ୍ ଥିଲା। ମୁଣ୍ଡ ଫାଟିଗଲା ଯେ ମୋ ମାର୍କସ କମ୍ ଆଇଲା।
ମୁଁ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିଲା ବେଳେ ଶିବୁ କହିଲା ଚିକେନ୍ ଖାଇବି ବୋଲି, ଗୋଟେ ଦେଶୀ କୁକୁଡ଼ା ବାଟରୁ ଧରିକି ଆସିଲୁ। ମଟନ୍ ଚାଇବି ହାଇ ରେଟ୍, ଦେଶୀ କୁକୁଡ଼ା। ଏବେ ଚାଲିଛି କଷା ପୁରା ମଟନ୍, ଏ ଆମର ଦେଶୀ କୁକୁଡ଼ା ଆଜି ରୋଷେଇ। ଆଜି ଶିବୁ ବହୁତ ଦିନ ପରେ ଚିକେନ୍ ଖାଇବ, ଆଳୁ ପକେଇକିରି କରିବା। ଆଉ ସାଇ, ଦେଶୀ କୁକୁଡ଼ା ଚିକେନ୍ ଖାଇବୁ ରେ ତୁ? ଆମେ ଗୋଟେ ଦେଶୀ କୁକୁଡ଼ା ଆଣିଛୁ ଆଜି, ସେଟା ରୋଷେଇ କରୁଛୁ, ତୁ ଖାଇବୁ?
କଣ ଦେଶୀ?
ଦେଶୀ କୁକୁଡ଼ା ଚିକେନ୍ ଦେଖୁନୁ, ଲାଲ ଲାଲ କଲର୍ ଥିଲା।
ଲାଲ?
ହୁଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୋ ଷ୍ଟାଇଲରେ ମୁଁ କରୁଛି ଚିକେନ୍, ଦେଶୀ କୁକୁଡ଼ା।
କାଇ?
ଦେଶୀ କୁକୁଡ଼ା ଏ ଦେଖନା ୟାର, ଦେଶୀ କୁକୁଡ଼ା।
ରକ୍ତ।
ଚିକେନ୍। ମମି କାହିଁ ତମର?
କଣ ହେଲା?
କାଲିଆ ସାର୍ ଭଲ କି କ୍ଲାସ୍ ଲଗେଇଲେ, ଆମେ ଭିଡ଼ିଓ ବି ବନେଇନୁ।
ବନେଇଲ ସେଇଠି?
ବନେଇନି ଭିଡ଼ିଓ ଆଉ।
ଆଚ୍ଛା।
ଶିବୁର ସ୍କୁଲ ଭିଡ଼ିଓ ଆଉ ମୁଁ ବନେଇନି। କ୍ଲାସ୍ ତ ଲାଗିଲା ଆଉ ଶିବୁ ଉପରେ ମାର୍କ କାହିଁ କମ୍ ଆଉଛି?
କଣ କ୍ଲାସ ଲାଗିଲା? ହଁ।
ତାଙ୍କୁ ସାର୍ଙ୍କ ଆଗରେ କ'ଣ କହିଲୁ ଶିବୁରେ ତୁ? କହିଲା
ଆରଥରକ ଭଲ ନମ୍ବର ଆସିବ।
କହିଲା ଯୋଉ ଲାଷ୍ଟ ଫ୍ରି ବୋର୍ଡ଼ ହବ, ସେଥିରେ ମାନେ ଭଲ ମାର୍କ ଆଣିବ।
ଚଷମା ଉପରେ କରୁନୁ, ନାକରେ ପିନ୍ଧୁଛୁ ସବୁବେଳେ।
ଆଉ ତମେ ଆଜି ଖୁସି ଥବ ଟିକେ, ପୁଅ ଆସିଗଲା ଆଜି।
ଚଷମା ଏଠୁ ଟାଇଟ୍ କରିବ, ମୋର ଲୁଜ୍ ହେଇଗଲା ଚଷମା।
କରିଦବା। ସାଙ୍ଗମାନେ, କହିବା ଆଉ ଶିବୁର ଲାଇଫ୍ କେମିତି ସେଠି କଟୁଥିଲା, ହଷ୍ଟେଲ ଲାଇଫ୍ ଧୀରେ ଧୀରେ କହିବା। ଆଜି ରାତିକି ପଚାରିବା ତାକୁ। ଆଉ ଏବେ ଆମର ଚାଲିଛି ଚିକେନ୍।